ତମ ନାଁଟା କଣ?
ଗଣେଶ ସ୍ୱାଇଁ।
କଣ ହେଇଛି?
ଆଜ୍ଞା, ଏଠି ବର୍ତ୍ତମାନ ଯୋଉ ତାଙ୍କର କେମିକାଲ ସବୁ ଡିଷ୍ଟିଲ ୱାଟର, ଫେନାଇଲ ସବୁ ବିକ୍ରି କରୁଥିଲେ, ସେଇଠୁ ସର୍ଟ ସର୍କିଟ ହେଇକିରି ବା କେମିତି ନିଆଁ ଲାଗିଛି ମୁଁ ସେ ବିଷୟରେ ଜାଣିନି କିଛି। କିନ୍ତୁ ଏତେ ଜୋରସେ ନିଆଁ ଲାଗିଲା କି ଯାହାକି 100 ଫୁଟ 200 ଫୁଟ ଉପରେ ପୁରା ନିଆଁ ଲାଗୁଥିଲା। ଆଉ ଆମର ଘରରେ ଯେତିକି ଜିନିଷ ଥିଲା, ଇଲେକ୍ଟ୍ରିକ ଜିନିଷ ବା ପାଣି ପାଇପ୍, ବାକି ଯାହା ପ୍ଲାଷ୍ଟିକ ଜିନିଷ ଯୋଉ ସବୁ ଥିଲା, ସବୁ ପୋଡ଼ି ଧ୍ୱଂସ ହେଇଯାଇଛି। ଘର ବି ପ୍ଲସ୍ ଆମର ଛାତର ଯେତିକି ସବୁ ପାମ୍ପଡ଼ ଭଳିଆ ହେଇକି ସବୁ ଫାଟିକିରି ବାହାରି ପଡୁଛି।
କିଏ କରୁଛି ଏଇଟା?
ଏଇଟା ପଡ଼ିଶା ଘର ସାର୍, ସନ୍ତୋଷ ପାଣିଗ୍ରାହୀ। ଆଉ ଏପଟେ ବି ରହୁଛନ୍ତି ତାଙ୍କ ସାନ ଭାଇ।
କା ନାଁ କଣ?
ତାଙ୍କ ନାଁ କଣ, ହରକୃଷ୍ଣ ପାଣିଗ୍ରାହୀ।
ତମ
ସିଏ ବି ସାର୍ ସେ ସିଚୁଏସନ, ତାଙ୍କ ବି ପ୍ଲାଷ୍ଟିକ ସାମାନ ବହୁତ ଭେରାଇଟି ଇଲେକ୍ଟ୍ରିକ ଜିନିଷର ବିକୁଛନ୍ତି। ଏଇଠି ଦି ଜଣ ଯାକ ଘର ଯୋଗୁଁ ଆମର ବି ବହୁତ କିଛି ଅସୁବିଧା ହଉଛି। ଆମେ କହିଲେ କହିକି ଆମ ଜାଗାରେ ଆମେ ସବୁ କିଛି କରୁଛୁ, ତମ ଦେଇ କଣ ଦରକାର?
ଆପଣଙ୍କର ଅଭିଯୋଗ କଣ?
ମୋର ଅଭିଯୋଗ ଅଛି କି ଏ ଜିନିଷ ଏଇଠି ନ କରନ୍ତୁ, ଗୋଟେ ଖୋଲା ଜାଗାରେ କରନ୍ତୁ। ଏ ଗାଁ ଗହଳି ଭିତରେ କି ବସ୍ତି ମଝିରେ ଏସବୁ କରିବାର ନୀତି ନାହିଁ କି ଏସବୁ କିନ୍ତୁ ବାହାରକୁ କେମିତି ହଟାନ୍ତୁ, ଆଙ୍କ ଦେଇ କେମିତି ଆଉ କଣ ଯଦି ଆଇନ ଅଭିଯାୟୀ ଯାହା ହବ ସେଇଟା ତାହା ଅଭିଯୋଗ କରିବ।